ଗାଇଲେ, ମଞ୍ଚ ଦୁଲୁକାଇଲେ ଦୁଇ ଷ୍ଟାର। ମାତ୍ର 200 ମିଟର ଦୂର ଦୁଇଟି ମଞ୍ଚକୁ ଆସିଥିଲେ ବର୍ଷା ଏବଂ ଅନୁଭବ। ଷ୍ଟାରକୁ ଦେଖିବା ପାଇଁ ଖଚାଖଚ ଭିଡ଼। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 6 ଅଭିଯୁକ୍ତଙ୍କୁ ବାନ୍ଧିଲା ବାଦାମବାଡ଼ି ପୋଲିସ। 3 ସହପାଠୀ ଏବଂ 3 ଜଣ ଅଣଛାତ୍ର ଗିରଫ। ସାଙ୍ଗର ଜନ୍ମଦିନ ପାଳନ ବେଳେ ହୋଇଥିଲେ ଦୁଷ୍କର୍ମର ଶିକାର। ଅଶ୍ଳୀଳ ଭିଡିଓ କରି କରୁଥିଲେ ବ୍ଲାକମେଲ୍। କରଞ୍ଜିଆ ବନଖଣ୍ଡରେ 28 ଟିକିଆ ହାତୀପଲଙ୍କ ଉତ୍ପାତ। ଏବେ ବଡ଼ଦେଉଳି ଗାଁ ଜଙ୍ଗଲରେ ଅଛନ୍ତି ହାତୀପଲ। ଚାଷ ଜମିରେ ବ୍ୟାପକ ନଷ୍ଟ କଲେ ହାତୀପଲ, ଚିନ୍ତାରେ ଚାଷୀ। ବନ ବିଭାଗ ତୁରନ୍ତ ହାତୀ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାସ୍ନାନ। ଋଷିକୁଲ୍ୟା ନଦୀର 108 କଳସ ଜଳରେ ଦୁଇ ଭଉଣୀଙ୍କ କରାଗଲା ସ୍ନାନ। ତିନି ସୂକ୍ତ ପଠନ ସହିତ ମାଙ୍କ ପୂଜାର୍ଚ୍ଚନା। ଗତ 6 ତାରିଖ ମନ୍ଦିରରୁ ଚୋରି ବେଳେ ମାଙ୍କୁ ଛୁଇଁଥିଲେ ଦୁର୍ବୃତ୍ତ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ଡରବାନରେ ପ୍ରଥମ ମ୍ୟାଚ୍। ଓପନ୍ କରିବେ ସଞ୍ଜୁ, ପଦାର୍ପଣ ଅପେକ୍ଷାରେ ରମନଦୀପ। ସାଉଥ ଆଫ୍ରିକାର ଅଭିଜ୍ଞ ଟିମ୍କୁ ଟକ୍କର ଦେବ ଭାରତୀୟ ଯୁବ ଦଳ।
ହେଡଲାଇନ୍ସର ପ୍ରାୟୋଜକ।